ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆପଣମାନେ ପ୍ରାୟ ଆପଣଙ୍କ ସାଙ୍ଗମାନେ କହିବାର ଶୁଣିଥିବେ କି ଆଜି ମୁଁ ଗୋଟେ ସାପର ସ୍ୱପ୍ନ ଦେଖିଲି କିମ୍ବା ସ୍ୱପ୍ନରେ ଆଜି ମୋର ଦୁର୍ଘଟଣା ହୋଇଗଲା କିମ୍ବା ଆଜି ମୁଁ ଛାତରୁ ତଳକୁ ପଡ଼ିବାର ସ୍ୱପ୍ନ ଦେଖିଲି, ଯାହାର ଅର୍ଥ ନା ତ ଆପଣ ଜାଣିଥାନ୍ତି ନା ଆପଣଙ୍କ ବନ୍ଧୁ। ଏହାପରେ ପ୍ରାୟ ସମସ୍ତେ ଏହାକୁ ଅଣଦେଖା କରିଦେଇଥାନ୍ତି। କିନ୍ତୁ ବନ୍ଧୁମାନେ, ଆମ ସ୍ୱପ୍ନଶାସ୍ତ୍ର ଅନୁସାରେ ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ମହତ୍ତ୍ୱ ରହିଛି। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଏହିପରି ସ୍ୱପ୍ନର ଅର୍ଥ କ'ଣ ହୋଇଥାଏ ଏବଂ କ'ଣ ପାଇଁ ଆମକୁ ଏହିପରି ସ୍ୱପ୍ନ ଆସିଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆମ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖିଥାନ୍ତି। କିଏ ଖରାପ ସ୍ୱପ୍ନ ତ କିଏ ଭଲ ସ୍ୱପ୍ନ ତ ଆଉ କିଏ ପଶୁପକ୍ଷୀମାନଙ୍କ ସ୍ୱପ୍ନ ଓ କିଛି ବ୍ୟକ୍ତି ଗଛଲତାଙ୍କର ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। କିନ୍ତୁ ଆମ ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଆମେ ଯାହା କିଛି ଦେଖୁ, ତାହା ଆମ ଭବିଷ୍ୟତ ଉପରେ ଭଲ କିମ୍ବା ଖରାପ ପ୍ରଭାବର ସଂକେତ ଦର୍ଶାଇଥାଏ ଏବଂ ସ୍ୱପ୍ନରେ ଦେଖାଯାଉଥିବା ପ୍ରତ୍ୟେକ ଜିନିଷର ଅଲଗା ଅଲଗା ସଂକେତ ହୋଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଏହିପରି କିଛି ସ୍ୱପ୍ନ ଓ ତାର ଅର୍ଥ ବିଷୟରେ। ବନ୍ଧୁମାନେ, ସ୍ୱପ୍ନରେ ସାପ ଦେଖିବା ତ ଏକ ସାଧାରଣ କଥା ହୋଇଥାଏ। ଏହା ସହ ଆମ ହିନ୍ଦୁ ଧର୍ମଶାସ୍ତ୍ରର ମାନ୍ୟତା ଅନୁସାରେ ସାପକୁ ଆମ ହିନ୍ଦୁ ଧର୍ମରେ ପୂଜନୀୟ ବୋଲି ମନାଯାଇଥାଏ, କାରଣ ସାପ ଭଗବାନ ଶିବଙ୍କର ଗଳାର ହାର ହୋଇଥାଏ ଏବଂ ଭଗବାନ ବିଷ୍ଣୁଙ୍କର ଶୟନଶଯ୍ୟା ମଧ୍ୟ ହୋଇଥାଏ। କିନ୍ତୁ ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ଯେଉଁଠି ସାପକୁ ପୂଜନୀୟ ବୋଲି ମନାଯାଇଥାଏ, ସେଠାରେ କିଛି ଲୋକକଥା ମଧ୍ୟ ପ୍ରଚଳିତ ରହିଛି। ଯେପରି ଯଦି କୌଣସି ବ୍ୟକ୍ତି ସାପକୁ ଅଚାନକ ଦେଖିଥାଏ, ତେବେ ସେ ଡରି ଯାଇଥାଏ ଏବଂ ଯଦି ସେ ସାପକୁ ସ୍ୱପ୍ନରେ ମଧ୍ୟ ଦେଖିଥାଏ, ତେବେ ମଧ୍ୟ ସେ ଡରି ଯାଇଥାଏ। କିନ୍ତୁ ବନ୍ଧୁମାନେ, ଆମ ସ୍ୱପ୍ନଶାସ୍ତ୍ରର ମାନ୍ୟତା ଅନୁସାରେ ସ୍ୱପ୍ନରେ ସାପ ଦେଖିବାର ଭିନ୍ନ ଭିନ୍ନ କାରଣ ରହିଛି। ଯେପରି ଯଦି ଆପଣ ସ୍ୱପ୍ନରେ ସାପକୁ ମାରିବାର କିମ୍ବା ଧରିବାର ଦେଖିଥାନ୍ତି, ତେବେ ଏହି ସ୍ୱପ୍ନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ, ଯାହା ଆପଣଙ୍କର ଦୀର୍ଘଦିନର ଶତ୍ରୁତାକୁ ନାଶ କରିବା ସହ ଧନଲାଭ ମଧ୍ୟ ହେବାର ସଂକେତ ଦେଇଥାଏ। ସେହିପରି ଯଦି ଆପଣ ସ୍ୱପ୍ନରେ ସାପକୁ ଦେଖି ଡରି ଯାଇଥାନ୍ତି, ତେବେ ଆପଣ ବୁଝି ନିଅନ୍ତୁ ଯେ ଆଗାମୀ ଦିନରେ ଆପଣଙ୍କୁ କୌଣସି ମିତ୍ରଙ୍କ ଠାରୁ ବିଶ୍ୱାସଘାତ ମିଳିବାର ରହିଛି। ଏବଂ ଯଦି ଆପଣ ସ୍ୱପ୍ନରେ ସାପ କାମୁଡ଼ିବାର ଦେଖନ୍ତି କିମ୍ବା ବହୁତ ବଡ଼ ସାପ ମଧ୍ୟ ଦେଖନ୍ତି, ତେବେ ଏହାର ଅର୍ଥ ଆପଣ ଆଗାମୀ ଦିନରେ କୌଣସି ବଡ଼ ରୋଗ କିମ୍ବା ଗମ୍ଭୀର ସମସ୍ୟାର ଶିକାର ହେବାର ସମ୍ଭାବନା ରହିଛି। ଏଣୁ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ ହୋଇଥାଏ। ଏହା ସହ ବନ୍ଧୁମାନେ, ଯଦି ଆପଣଙ୍କୁ ସ୍ୱପ୍ନରେ ସାପ ଯାଉଥିବାର କିମ୍ବା ଆପଣଙ୍କୁ ଦେଖି ଲୁଚିଯିବାର ଦେଖିଥାନ୍ତି, ତେବେ ଏହାର ଅର୍ଥ ଆପଣଙ୍କ ଉପରେ ଆପଣଙ୍କ ପିତୃପୁରୁଷମାନଙ୍କର ଆଶୀର୍ବାଦ ରହିଛି ଏବଂ ସେମାନେ ସର୍ବଦା ଆପଣଙ୍କର ରକ୍ଷା ନିମନ୍ତେ ତତ୍ପର ରହିଥାନ୍ତି। ସେହିପରି ବନ୍ଧୁମାନେ, ଯଦି ସ୍ୱପ୍ନରେ ଆପଣ ସାପକୁ ଗାତ ଭିତରେ ପଶିବାର ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କୁ ନିଶ୍ଚିତ ରୂପେ ଧନ ପ୍ରାପ୍ତି ହେବାର ରହିଛି। ସେହିପରି ଯଦି ସାପକୁ ଗାତରୁ ବାହାରୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କର ଧନ ହାନି ହେବାର ସଂକେତ ଦେଇଥାଏ। ଏହା ସହ ବନ୍ଧୁମାନେ, ଯଦି ଆପଣ ସ୍ୱପ୍ନରେ ନିଜକୁ ଛାତରୁ ତଳକୁ ପଡ଼ୁଥିବାର ଦେଖନ୍ତି କିମ୍ବା ଆପଣଙ୍କୁ ଏପରି ଅନୁଭୂତ ହୁଏ, ତେବେ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହାର ଅର୍ଥ ଆପଣ ଆଗାମୀ ଦିନରେ ବହୁତ ବଡ଼ ସମସ୍ୟାରେ ପଡ଼ିବାକୁ ଯାଉଛନ୍ତି କିମ୍ବା ଆପଣ କୌଣସି ଘଟଣାକୁ ନେଇ ଅତ୍ୟଧିକ ଦୁଃଖୀ ଏବଂ ଚିନ୍ତିତ ରହିଛନ୍ତି, ଯାହାଦ୍ୱାରା ଆପଣ ନିଜ ଉପରେ ବିଶ୍ୱାସ ହରେଇ ନେଇଛନ୍ତି। ବନ୍ଧୁମାନେ, ବେଳେବେଳେ ଏପରି ମଧ୍ୟ ହୋଇଥାଏ, ସ୍ୱପ୍ନରେ ଆପଣ ଜୋରରେ ତଳକୁ ପଡ଼ିବାର ଦେଖିଥାନ୍ତି ଏବଂ ହଠାତ୍ ଆପଣଙ୍କର ନିଦ ଭାଙ୍ଗି ଯାଇଥାଏ। ତେବେ ଏହି ସ୍ୱପ୍ନର ଅର୍ଥ ଆପଣ ସତର୍କ ରହିଛନ୍ତି ଏବଂ ବାହାର ବ୍ୟକ୍ତି ଉପରେ ବିଶ୍ୱାସ କରନ୍ତି ନାହିଁ। ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।